ଦି ଭାଇ ମିଶିକି ମାରି ଦେଇଛନ୍ତି। ମୋ ମା ଏତେ କଷ୍ଟ କରିକି ପଢେଇଥିଲା ତାକୁ। ମୋ ମାର ଝିଅ ପଳେଇଲା, ମୋ ଭଉଣୀ ପଳେଇଲା, ମୋ ଭାଇର ଗୋଟେ ରାକ୍ଷୀ ପଳେଇଲା।
କାହିଁକି ଏମିତି ହେଲା? କାହିଁକି ଅଧୀନରେ ଚାଲିଗଲା ସାମ୍ବାଦିକା ମଧୁମିତା ପରିଡ଼ାଙ୍କ ଜୀବନ? ଏମିତି ଅନେକ ପ୍ରଶ୍ନ ଭିତରେ ମଧୁମିତାଙ୍କ ସ୍ୱାମୀ ଶ୍ରୀଧର ଜେନାଙ୍କୁ ଗିରଫ କରିଛି ପୋଲିସ। ଶ୍ରୀଧରଙ୍କ ବିରୁଦ୍ଧରେ ମୃତ ମଧୁସ୍ମିତାଙ୍କ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିବା ପରେ ଭୁବନେଶ୍ୱର ଧଉଳି ଥାନା ପୋଲିସ ମଧୁଙ୍କ ସ୍ୱାମୀକୁ ଗିରଫ କରିବା ସହିତ ଫୋନ୍ଟିକୁ ଜବତ କରିଛନ୍ତି। ଆହୁରି ମଧ୍ୟ ସୂଚନା ଦେଇଛନ୍ତି ଯେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାରିବାରିକ କଳହ ଥିଲା। ଏପରିକି 2 ଦିନ ତଳେ ଫିନାଇଲ ପିଇ ନିଜର ଜୀବନ ହାରିବାକୁ ଉଦ୍ୟମ କରିଥିଲେ ମଧୁମିତା।
ନିଜ ଭଉଣୀ ଯାହା ବୋଲେ ମର୍ମାହତ ହବନି।
ଏତେ ବଡ଼ ଘଟଣା, ଏଇ ଘଟଣା ପଛର ରହସ୍ୟ ଟିକେ ପର୍ଦ୍ଦାଫାଶ କର।
ରହସ୍ୟ କ'ଣ, ସିଏ ଆକ୍ଚୁଆଲି 2-3 ମାସ ହେଲା ଚାପରେ ଥିଲା, ଡିପ୍ରେସନରେ ଥିଲା ସିଏ। ତ ଯେତେବେଳେ ସିଏ ଏବେ ଛୁଟିରେ ଆସିଲା, ଆଉ ଅଧିକା ଚାପରେ ପକେଇଲା ଯେତେବେଳେ, ସିଏ ଆଉ ସହିପାରିଲାନି। ସେ ଜାଣିବାକୁ ପାଇଲା ପରେ, ଯେତେବେଳେ ଛୁଟିରେ ଆସିଲା ଏବେ ଜାଣିବାକୁ ପାଇଲା ଯେ ତା ଦି ଜଣଙ୍କୁ ଆହୁରି ଝିଅଙ୍କୁ ରଖିଛି ସେ ଏମିତି ତାଙ୍କ ସହ ବି ଏମିତି ସବୁ କଥାବାର୍ତ୍ତା ହୁଏ, ଏମିତି ଅନ୍ୟ ମେସେଜ୍ ଫେସେଜ୍ ବି କରେ। ସେଇଟା ସାର୍ ଜାଣିଲା, ସେ କେସ୍ ଫେସ୍ ହେଇକି ସାର୍ ସିଏ ଆମକୁ କହେ, ସିଏ ଆକ୍ଚୁଆଲି ଆମକୁ କହେ ଆସି ଘରେ। ମାମା ବି ତାକୁ ବୁଝାଏ ବହୁତ, ଛାଡ଼େ, ଯାହା ହେଲା ହେଲା, ତୁ ଏମିତି ଭାଙ୍ଗି ପଡ଼ନା, ନର୍ମାଲ୍ ହେଇକି ରହ। ଆଉ ବୁଝେଇବାକୁ ଆମେ ବହୁତ ଚେଷ୍ଟା କଲୁ, ମଣ୍ଟୁ ଜେନାକୁ ବହୁତ ଚେଷ୍ଟା କଲୁ ଆମେ ବୁଝେଇବାକୁ, ତଥାପି ସେ ବୁଝିଲାନି। ସେ ବହୁତ ଚାପରେ ତାକୁ ରଖିଥିଲା ଆଉ ଡିପ୍ରେସନରେ ଆସିକି ସେ ଆଉ କିଛି କରିପାରିଲାନି।
ବୁଧବାର ବାପୁଜୀ ନଗର ରେଳ ଧାରଣା ନିକଟରୁ ସାମ୍ବାଦିକା ମଧୁମିତାଙ୍କର ମୃତଦେହ ମିଳିଥିଲା। ମଧୁମିତା ଭୁବନେଶ୍ୱର ବାପୁଜୀ ନଗର ଅଞ୍ଚଳରେ ଏକ ଭଡ଼ା ଘରେ ରହୁଥିବା ବେଳେ ତାଙ୍କ ସ୍ୱାମୀ ବାହାରେ ରହୁଥିବା ଜଣାପଡ଼ିଛି। ତେବେ ସ୍ୱାମୀଙ୍କ ପରକୀୟା ପ୍ରୀତି ଯୋଗୁଁ ସେ ଜୀବନ ହାରିଥିବା ସନ୍ଦେହ କରାଯାଉଛି। ତେବେ ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।
ରାତି 8ଟା ସମୟରେ ଜିଆର୍ପି ପୋଲିସ ଫୋନ୍ କରି କହିଥିଲେ। ଯେହେତୁ ମୁଁ 13 ବର୍ଷ ହେଲାଣି ଜିଆର୍ପି ଥାନାରେ କାମ କରୁଛି ଏବଂ ରେଳ ସବୁ ଲାଇନ୍ରୁ ଉଠଉଛି, ତେଣୁକରି ମୋତେ ଫୋନ୍ କରିଥିଲେ। 8ଟା 15ରୁ ପହଞ୍ଚିଲା ବେଳକୁ ସେତେବେଳେ ଆର୍ପିଏଫ୍ ସାର୍ ଅଛନ୍ତି ଏବଂ ସେଠାରେ ତାଙ୍କର ସେ ଝିଅଟିର ସମସ୍ତ ତାଙ୍କ ଘର ଲୋକ ଅଛନ୍ତି, ତାଙ୍କ ହଜବେଣ୍ଡ ମଧ୍ୟ ଗୋଟେ ଜାଗାରେ ବସିଛନ୍ତି। ଝିଅଟି ମୋଡ଼ି ମାଡ଼ି ହେଇକି ଟ୍ରେନ୍ ଟ୍ରାକ୍ ମଝିରେ ପଡ଼ିଛି, ତାର କିଛି ବାଟ ଆଗକୁ ତାର ହାତ ଗୋଟେ ପଡ଼ିଥିଲା। ଆଉ ଆମେ ତ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ତାଙ୍କର ମର ଶରୀରକୁ ନେଇକି ଆସି 6 ନମ୍ବର ହସ୍ପିଟାଲର ଶବ ସଂରକ୍ଷଣ ଗୃହରେ ରଖିକି ଯାଇଛୁ।
ଅନ୍ୟପଟେ ମଧୁମିତାଙ୍କର ସାଙ୍ଗମାନେ କହିଛନ୍ତି ଯେ ଆମ କଲେଜର ସବୁଠୁ ଭଲ ପିଲା ଥିଲା ମଧୁ। ସେ ଏମିତି କାମ କରିବ ଆମେ କେବେ ବିଶ୍ୱାସ କରିପାରୁନୁ। ଜଣକୁ ଯଦି ସେମିତି କିଛି କଷ୍ଟ ନହେବ, ସେ ଏମିତି କାମ କରିପାରିବ ନାହିଁ। ମଧୁର ସ୍ୱାମୀକୁ କଠୋରରୁ କଠୋର ଦଣ୍ଡ ମିଳୁ। ଏମିତି କାମ କରିବାକୁ କୌଣସି ପୁଅ କେବେ ସାହସ କରିବ ନାହିଁ। ଜୀବନ ଏବଂ ପରିସ୍ଥିତି ସହିତ ଏକକାଳୀନ ଲଢ଼ୁଥିଲେ। କେବେ କିଛି କାହାକୁ ଖରାପ କହିନି ସେ। ଶେଷରେ ସବୁ ଠିକ୍ ହୋଇଯିବ ଭାବିଥିଲା, କିନ୍ତୁ ସମ୍ଭାଳି ପାରିଲା ନାହିଁ, ଜୀବନ ହାରିଦେଲା ବୋଲି ସାଙ୍ଗମାନେ କହିଛନ୍ତି।
ମଧୁ 2019 ଆମେ ଯେବେଠୁ ପାଠପଢ଼ା ଆରମ୍ଭ କରିଥିଲୁ ସାମ୍ବାଦିକତା, ସେବେଠୁ ସେ ମଧୁ ମୋ ସହିତ ଜଡ଼ିତ। ମଧୁ ଆମ ବ୍ୟାଚ୍ରେ ବୋଧେ ସବୁଠୁ ଶାନ୍ତ ସରଳ ପିଲା, ସବୁଠୁ ନିରୀହ, ବହୁତ ଇନୋସେଣ୍ଟ। ସେ କିଛି ଗୋଟେ କହିଦେଲେ ହଠାତ୍ ମାନେ ସେ ଏତେ ରିଆକ୍ଟ କରେନି। ଆମକୁ ମାନେ ବଡ଼ ଭାଇ ହିସାବରେ ସେ ବହୁତ ରେସପେକ୍ଟ କରେ। ମଧୁ ସହିତ ମାନେ ଏଇ ଯେଉଁ ଛଳନା, ଏଇ ଯେଉଁ ନାଟକ ତା ସ୍ୱାମୀ ଯେଉଁଭଳି ଭାବେ କରିଛି, ନିଶ୍ଚିନ୍ତ ରୂପେ ପୋଲିସ ଏହାକୁ ତଦନ୍ତ କରୁ, ପ୍ରକୃତ ସତ କ'ଣ ସାମ୍ନାକୁ ଆସୁ।
ଆମ ବେଚ୍ରେ ସବୁଠୁ ଯଦି ଭଲ ପିଲା କିଏ ଥିଲା, ସେ ମଧୁ। ଆମେ ସମସ୍ତେ କାଲି ଶୁଣିକି ପ୍ରଥମେ ଆଶ୍ଚର୍ଯ୍ୟ ହେଇଗଲୁ, ସିଏ ପୁଣି ଏମିତି ଆଟେମ୍ପ ନେବ। ସେକେଣ୍ଡ କଥା ହେଉଛି, ଜଣକୁ ଏତେ ନ ବାଧିଲେ ସେ କେବେ ସୁସାଇଡ଼ ଆଟେମ୍ପ ନେବନି। ତା ସ୍ୱାମୀ ଗୋଟେ ଫ୍ରଡ଼୍, ସେଇଟା ଗୋଟେ ସାଧାରଣ ଲୋକ ବି ବର୍ତ୍ତମାନ ନ୍ୟୁଜ୍ ଦେଖିଲେ ବୁଝିଯିବ। ଆଟଲିଷ୍ଟ ଟିକେ ତାର ସ୍ତ୍ରୀ ଥିଲା, ଡିଭୋର୍ସ ହେଇଛି, ଏଇଟା ବାହାଘର ପୂର୍ବରୁ ତାକୁ କନଫର୍ମ କରିବାର ଥିଲା। ସେ ବାହାଘର ପରେ ଜାଣିଲା, ଗୋଟେ ସପ୍ତାହ ପୂର୍ବରୁ ସେ ମଧ୍ୟ ସୁସାଇଡ଼ ଆଟେମ୍ପ ଆଉ ଗୋଟେ ଥର ନେଇଥିଲା, ଫିନାଇଲ୍ ପିଇଥିଲା। ଏତେ ଘଟଣା ପରେ ବି ତା ସ୍ୱାମୀ ତାକୁ ଏକା ଛାଡ଼ିକି ଘରେ ଯାଉଛି ମାନେ ବୁଝିପାରୁଥିବେ ସେ କେତେ ଭଲ ପାଉଥିବ। ପୁଣି 5 ବର୍ଷ ପ୍ରେମ ସମ୍ପର୍କ, ଏମିତି ହେଲେ ଲୋକ ଆଉ ମାନେ ପ୍ରେମକୁ ଭରସା କରିପାରିବେନି। ନିହାତି ଭାବରେ ଆମେ ସମସ୍ତେ ଚାହିଁବୁ କି ତା ସ୍ୱାମୀକୁ ଗୋଟେ କଠିନରୁ କଠିନ ଶାସ୍ତି ଦିଆଯାଉ। ମାନେ କେଉଁ ପୁଅ ଆଉ ସାହସ କରିବନି ଝିଅମାନଙ୍କ ସହ ଏମିତି ଫ୍ରଡ଼୍ କରିବାକୁ।
ଭୁବନେଶ୍ୱରରୁ ଚିରଞ୍ଜୀବୀ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।